ବଜାରରୁ ଆମ୍ବ ଗାଏବ। ବିଗତ ଦିନମାନଙ୍କରେ ଏହି ସମୟରେ ଆମେ ଆମ୍ବର ଅଭାବୀ ବିକ୍ରି କଥା କହୁଥିଲେ। ତେବେ ଚଳିତ ବଜାରରେ ଆମ୍ବର ବ୍ୟାପକ ଅଭାବ ଦେଖିବାକୁ ମିଳିଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ ଆମ୍ବ ରପ୍ତାନୀ ହୋଇଥିବା ବେଳେ ଏଥର କିନ୍ତୁ ମାଲକାନଗିରି ଜିଲ୍ଲାର ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଯାଇଛି। ବଜାରରେ ପଡ଼ୋଶୀ ଆନ୍ଧ୍ରରୁ ଯାହା ବି କାଁ ଭାଁ ଆମ୍ବ ଆସୁଛି, ତାହା କିନ୍ତୁ 100ରୁ 120 ଟଙ୍କା ବା 150 ଟଙ୍କା କିଲୋ ପ୍ରତି ଦରରେ ବିକ୍ରି ହେଉଛି। ଆଉ ଚଢ଼ା ଦରରେ ଆମ୍ବ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ମାଲକାନଗିରି ଜିଲ୍ଲାର ଆମ୍ବର ପୁରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ସୁଆଦିଅ ଆମପଲ୍ଲୀ, ଦଶହରି, ବାଇଗନପଲ୍ଲୀ ଏବଂ ମଲ୍ଲିକା ପରି ଆମ୍ବର ଚାହିଦା ବେଶ୍ ରହିଛି। 2017 ମସିହାରେ ନାବାର୍ଡ଼ର ଆର୍ଥିକ ସହାୟତା ଜରିଆରେ ୱାଡ଼ି ପ୍ରକଳ୍ପ ମାଧ୍ୟମରେ ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ବ୍ଲକରେ ଦୁଇଟି ପଞ୍ଚାୟତରେ ସାତ ଗାଁର ପ୍ରାୟ 1600 ଲୋକ ନିଜ ଢେପ ଜମିରେ ଆମ୍ବ ଚାଷ କରିଥିଲେ। ପ୍ରତିବର୍ଷ ପ୍ରତି ଚାଷୀ 5ରୁ 10 ଟନ୍ ଆମ୍ବ ବିକ୍ରି କରି 30ରୁ 80 ହଜାର ଟଙ୍କା ଲେଖାଏଁ ରୋଜଗାର କରୁଥିଲେ। ଆଉ ଏ ହେଉଛି ଚଳିତ ବର୍ଷ ଆମ୍ବ ବଗିଚାର ଚିତ୍ର। କୌଣସି ଗୋଟିଏ ହେଲେ ବଗିଚାରେ ଆମ୍ବ ଫଳି ନାହିଁ। ଫଳରେ ଆମ୍ବ ଚାଷୀ ହତାଶ ହୋଇ ପଡ଼ିବା ସହ ଆର୍ଥିକ କ୍ଷତି ସହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।